ହେଲେ ତୁ ତା ହାତରେ ମିଶିଲୁ ଯେତେବେଳେ, ଖାଲି ମିଶି ନଥିବୁ, ଏମିତି କଥାବାର୍ତ୍ତା ହେଇଥିବ ଫୋନରେ ବି।
ହୁଁ।
କଥାବାର୍ତ୍ତା ହେଇନ?
ହୁଁ।
ତୁ ଯେତେବେଳେ କଥାବାର୍ତ୍ତା ହେଲୁ, ଏତେ ସାଙ୍ଗସାଥି ହେଇକି ତୁ ପଦେ ହେଲେ ଜଣେଇଥାନ୍ତୁ ମତେ ରେ। ହଁ, ପଦେ ହେଲେ ଜଣେଇଲୁ ମତେ, କହିଲୁ।
ସରି।
ତୋ ସ୍ତ୍ରୀ ଏମିତି ଏମିତି କହୁଛି କି ତମେ କଣ ସାଥି ସାଥି ଯାଇକି ରୁମରେ ମୁଁ ଥବା ଅବସ୍ଥାରେ ମିଶୁଛ, ମାନେ କଣ ତମେ ଏମିତି ସାଥି ସାଥି ଗୋଟେ ଝିଅର ପୁଅର ଏମିତି ମନ ହବନି, ଫୋନରେ କଥାବାର୍ତ୍ତା ହେଇଥିବ ନିଶ୍ଚୟ ନା? ପଦେ ହେଲେ ଜଣେଇଥାନ୍ତୁ ମତେ। ହ୍ୟାଲୋ।
ହଁ ବା, କହୁନ।
ତୁ ମୋ ରୁମରେ ଯାଇକି ପୁଣି ମୁଁ ଶୋଇବା ଅବସ୍ଥାରେ ଏମିତି କାମ କରୁଛ, ପୁଣି ମୋବାଇଲରେ ଫଟୋ ଉଠେଇକି ରଖିଛ। ମାନେ ସ୍ୱାମୀ ଶୋଇଛି ପାଖରେ, ପୁଣି ଗୋଟେ ସ୍ତ୍ରୀ ପର ପୁରୁଷ ପାଖରେ ଥରେ ନୁହେଁ ଦିଥର।
ତମେ ତମେ କୋଉଠି ଭାଇ?
ମୁଁ ବାହାରେ ଅଛି।
ସରି ସରି।
ନା, ମୋ ବିଷୟରେ କିଛି କହିଛୁ ନା କହିନି?
ଭାଇ, କଣ ତମ ବିଷୟରେ କହିଛନ୍ତି?
ନାଇଁ, ମୋ ବିଷୟରେ କିଛି ଯାହାହେଲେ କହିଥିବ ନା, ଜଣଙ୍କ ସାଥିରେ ଶୋଉଛୁ ମାନେ ମୋ ବିଷୟରେ କହିଥିବ। ତୁ ପଚାରିଥିବୁ ନାଇଁ ତମର କଣ ଅସୁବିଧା ହେଇଛି, ମୋ ପାଖରେ ଏମିତି ହଉଛ, କିଛି କହିଥିବ ନା ମୋ ବିଷୟରେ। ସେଟା କେମିତିଆ କାମରା କଲା ସେ ଦେଖ।
ନା ଭାଇ, ମୁଁ ଗୋଟେ କଥା ଭାଇ, ଯଦି ତମକୁ କହିବି, ତମେ ଯଦି ନ ରାଗିବ ତାହେଲେ ତମକୁ କହିବି।
ରାଗିବି, ରାଗିକି ଆଉ କଣ ଫାଇଦା କି? ଆଉ ଅଛି ଯେ ରାଗିବି ତା
ଶୁଣିଥା, ମୁଁ କଣ କହୁଛି ହେଲା।
ହଁ।
ତମର ସେ ଗୋଟାଏ ୱିକ୍ ପଏଣ୍ଟ କଣ ଦେଖିଲା ଜାଣିଛ? ତମେ ବେଶୀ ବିଶ୍ୱାସ କର ତାକୁ।
ହଁ, ମୁଁ ଆଉ କଣ କି ସେ ମତେ ମୁଁ ବିଶ୍ୱାସ କରେ।
ହେଲା।
ହଁ।
ତମେ ବେଶୀ ଯୋଉ ତମେ ଦରକାର ଠାରୁ ଅଧିକା ବିଶ୍ୱାସ କଲ। ମାନେ ମଣିଷକୁ ଯେତିକି ମଣିଷ ବିଶ୍ୱାସ କରନ୍ତି, ତାଠୁ ତମେ ଅଧିକା ବିଶ୍ୱାସ କଲ ବୋଲି ମୁଁ ସବୁ ଶୁଣିବି କାହିଁକି ନା ହେଲା।
ଆଉ ବାଡେଇକି କଣ ପାଇଁ ସେ ତ ଗଲା।
ନହେଲେ ମୁଁ ତମକୁ ଯେତେବେଳେ ଫାଷ୍ଟ ଥର ସଇଲା, ମୁଁ ତମକୁ ସେଇଦିନ କହିଥାନ୍ତି, ତା 2-3 ଦିନ ପରେ ଭିତରେ ତମକୁ ଜଣେଇଥାନ୍ତି।
ଥରେ ତୁ ଥରେ ଥରେ ସିନା ତା ପାଖରେ ଶୋଇକି ଆସିଲୁ, ପୁଣି ଆଉ ଥରେ ଯାଇକି ଦି ତିନି ଥର ଶୋଇକି ଆସୁଛୁ ମୋ ପାଖରେ। ଥରେ ହେଲେ କହିଥାନ୍ତୁ ନା, ତୁ ତୋ ସ୍ତ୍ରୀ ଖରାପ, ତୁ ତମ ଘରକୁ ଯିବିନି କହିବା କଥା। ସେଇଠି ଯା, ଯୋଉ ଆର ରୁମରେ ଯାଇଛୁ ନା ଯାଇନୁ କହିଲୁ?
କୋଉ ରୁମକୁ?
ଆର ରୁମ୍ ଯୋଉ ଚେଞ୍ଜ କଲି।
ନା, ରୁମ୍ ଚେଞ୍ଜ କଲା ପରେ ନାହିଁ। ତମର ମୋର ଯୋଉ ପିସି ଯୋଉ ଯେତେ ଥର ସେତିକି ଥର କହିଲି ବା ତମକୁ।
ଏତେ ଗୋଟେ ସାଙ୍ଗର ସମ୍ପର୍କ ମାନେ ତୁ କାଟିଦେଲୁ, ଗୋଟେ ଏତେ ବିଶ୍ୱାସ କରିକି ତତେ ତୋ ହାତରେ।
ସେଇଟା ତ ଭୁଲ ତ କରିଦେଇଛି। ଜୀବନ ସାରା ଶୁଣ, ଜୀବନ ସାରା ଗୋଟେ ରହିବ ଅଫସୋସ ମତେ, ହେଲା କି ଗୋଟେ ମୁଁ ଭୁଲ କରିଛି ଯେହେତୁ, ହେଲା ସେଇଠୁ କଥା ହେଇଯାଇଥିଲା ସିଏ। ଛାଡ ଭାଇ, ମତେ ଭାଇ କ୍ଷମା କରିଦିଅ, ମୁଁ ଆଉ ଭୁଲ ମାଗି ଦଉଛି, ହେଲା। ମୋ ଜୀବନରେ ବିଶ୍ୱାସ କର।
ଥରେ ତୁ ହେଲେ ପଦେ ହେଲେ କେହି କଥା ହେଲା ଟାଇମରେ କହିଥାନ୍ତୁ ନା, ତୋ ସ୍ତ୍ରୀ ଏମିତି କଥାବାର୍ତ୍ତା ମୋ ହାତରେ କରୁଛି।
ମୋ ବିଶ୍ୱାସ କର।
ମୋ ଘରେ ଭିତରେ ମାନେ ମୁଁ ଶୋଇବା ଅବସ୍ଥାରେ ତୁ ଜଣଙ୍କୁ ମାନେ ଶୋଉଛୁ, ତୋର କେତେ ସାହସ ତାହେଲେ? ମାନେ କଣ ଏଇଟା ବେଶ୍ୟାଶାଳ ମୋର? ହଁ, ମୁଁ ଶୋଇଛି, ମୋ ପାଖରେ ତୁ ଧରିକି ଟୋକାଙ୍କୁ ଶୋଇଛି, ବେଶ୍ୟାଶାଳ ଏଇଟା ହେଇଗଲା। ଆଉ ସିଏ କାଲି ଆସୁଛି, ସିଏ ଯଦି ରଖିବ ତ ଭଲ କଥା, ରଖିଲେ ତୋ ବାଟରେ ତୁ, ତା ବାଟରେ ସିଏ, ମୋ ବାଟରେ ମୁଁ। ସିଏ ଯଦି ମୋ ଉପରେ ଲୋଡ କରିବ କଥା ତୋ ଆଡକୁ ଯିବ ଥାନାରେ ଆସିକି ତୁ ସତ କଥା କହିଦେ।
ଆରେ ଦେଖ, ତମର କଥା କଣ ଆମର ତ ସିଚୁଏସନ ଦେଖୁଛ, ହେଲା।
କଣଟେ?
ମତେ ଆଉ ନ ପୁରେଇଲେ ହୁଅନ୍ତାନି?
ଭାଇ, ତତେ ନ ପୁରେଇଲେ ଆସିବ ମୋ ଆଡେ ପାଣି। ତୁ ଏଇ ପ୍ୟାଣ୍ଟଟା ପିନ୍ଧୁଛୁ ନା, ତୋ ପ୍ୟାଣ୍ଟଟା ଦେଖିଲେ ଏଇଠି ବୋଲେ ପ୍ୟାଣ୍ଟ କାରି କାରି ତାକୁ ମୁଁ ଦେଲିନି। ଗୋଟେ ସାହସ ଦେଖୁନୁ, ଯାହା କାମ କଲ କଲ, ମୋବାଇଲରେ ମୋ ମୋବାଇଲରେ ଫଟୋ ଉଠେଇକି ରଖ। ଏ ଗୋଟା କଣ ଆଉ ଫଟୋ ଉଠେଇକି ରଖିଛି? ହ୍ୟାଲୋ।
ମୋ ପାଖରେ କିଛି ନାହିଁ, ମୋ ପାଖରେ କିଛି ନାହିଁ।
ଏ ଫଟୋଟା କିଏ ଉଠେଇଥିଲା? ସିଏ ଉଠେଇଥିଲା ନା ତୁ ଉଠେଇଥିଲୁ?
ମୁଁ ଜାଣିନି କେତେବେଳେ ଉଠାଏ, ସିଏ ଯେତେବେଳେ ଉଠେଇଥିବ।
ଆଁ?
ସେଇ ଯେତେ ଉଠେଇଥିବ ଉଠେଇଥିବ ବା।
ମାନିବାକୁ ପଡିବ। ଆରେ ଥରେ ଗୋଟେ କାମ କରିଦେଲ, ତିନି ତିନି ଥର ବି ମାନେ ଏଇ ରୁମ ଯେତେବେଳେ ଯାଇଛୁ ଆଉ ତୁ ସମ୍ପର୍କ ରଖିଛୁ ମାନେ ତା ଦେହରେ ହାତ ମାରିଥିବୁ ସିଓର, ଆଉ କଣ ଛାଡ଼ିଥିବୁ? ଜଣଙ୍କ ସାଥିରେ ଜଣଙ୍କ ଥରେ ଗୋଟେ ସମ୍ପର୍କ ରହିଲା ମାନେ ଆଉ ହାତ ମାରିବ କେତେ ସମୟ ନା ନା?
ହୁଁ ଭାଇ।
ହାତ ମାରିଛୁ ନା ମାରିନୁ କହିଲୁ? ଏଇ ରୁମକୁ ଯାଇକି ରିକ୍ୱେଷ୍ଟ କରିଥିବୁ ଥରଟେ, ଏଇ ରୁମରେ ଚାରିଥର ହେଇଛି ମାନେ ଏଇ ରୁମରେ ରିକ୍ୱେଷ୍ଟ କରିଥିବୁ। ସେ ଅବଶ୍ୟ ନାହିଁ କରୁ କଣ କରୁ, ରିକ୍ୱେଷ୍ଟ କରିଥିବୁ ଯେମିତି ହେଲେ ନା। ସେ ଯାହା ସାଥିରେ ଯାଇଛି ତା ସାଥିରେ ଯାଉ। ଆଉ ଯଦି ଏଇନା ସେ 5 ତାରିଖରେ ଆସିବ, ତା ନମ୍ବର କାଲି ତା ମାଇକିନା କହିଲା, ମୁଁ ବିଶ୍ୱାସ କଲିନି। କାଲି ରାତିରେ ତା ନମ୍ବରକୁ ଲଗେଇଲି, କଲ୍ ହଉଛି। ମୁଁ ତାଙ୍କ ଘରେ ତାହେଲେ ସତ କଥା, ତାହେଲେ କଣ୍ଟ୍ରାକ୍ଟ ହେଲେଣି, ପରଦିନ ଆସିବ। ସେ ଯଦି ରଖିଲେ ତ ଭଲ କଥା, ରଖିଲେ ଭଲ ବାସ୍। ଆଉ ଯଦି ସେ କହିଲେ ମୁଁ ରଖିବିନି, ଆମ ଆଡ଼ି ଆସିବ ପାଣି, ଆଉ ମୁଁ ପ୍ରମାଣ କୋଉଠୁ ଦେବି? ତତେ ନେଇକି ପ୍ରମାଣ ଦେବି ନା। ଜଣଙ୍କ ସାଥିରେ ଗଲା, ଜଣଙ୍କ ସାଥିରେ ଶୋଇଲା, ମତେ ଭଲ ପାଇଲା, ଆହୁରି କେତେ ଟଙ୍କା ସାଥିରେ କରିଥିବୁ ଠିକ ନାହିଁ।